Hello everybody, welcome to YouTube channel Career Corridor Classes. ତ ଆଜି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣର ଚାପ୍ଟରର ଯେତେ ବି ଇମ୍ପୋର୍ଟାଣ୍ଟ MCQ ଅଛି, ତାହା ଡିସ୍କସନ୍ କରିବା। ତ ଆ ପୂର୍ବରୁ ଅଲରେଡ଼ି ଆମର ଚାପ୍ଟର ୱାଇଜ୍ ସବୁ ଆପଣମାନଙ୍କର ପଲିଟିକାଲ ସାଇନ୍ସର, ୟୁନିୟନ୍ ଗଭର୍ଣ୍ଣମେଣ୍ଟର କମ୍ପ୍ଲିଟ୍ ସିଲାବସ୍ କମ୍ପ୍ଲିଟ୍ ହେଇଛି ଚାପ୍ଟର ୱାଇଜ୍। ତା ସହିତ ପ୍ରିଆମ୍ବୁଲ୍ସ ହେଇଛି ଆଉ salient feature of Indian Constitution ହେଇଛି। ଏଭଳି ବହୁତ ଗୁଡ଼ାଏ MCQ class already ସରିଛି। ତ ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇ ସମସ୍ତେ ଟେଲିଗ୍ରାମରେ ଜଏନ୍ ହୁଅ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କର। ତ ଡେରି କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଲା, "Who was the first Governor of Odisha after independent?" ତ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତ ଆନ୍ସର କର। ଆଶା କରୁଛି ସମସ୍ତଙ୍କୁ ଆନ୍ସରଟି ଜଣାଥିବ। ତ ରାଇଟ୍ ଆନ୍ସର କ'ଣ ହେବ ନା, ରାଇଟ୍ ଆନ୍ସର ଆମର ହେବ ଅପସନ୍ ନମ୍ବର ଏ ହେବ, କୈଳାସନାଥ କାଟଜୁ। 15 ଅଗଷ୍ଟ 1947 ଟୁ 20 ଜୁନ୍ 1948 ପର୍ଯ୍ୟନ୍ତ ଓଡ଼ିଶାର ଗଭର୍ଣ୍ଣର ଭାବେ ନିଯୁକ୍ତ ହୋଇଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ ଦେଲା ଯେ, "Who was the first Governor of Odisha before independent?" ତ ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଗଭର୍ଣ୍ଣର, ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଆନ୍ସର କର। ତ ରାଇଟ୍ ଆନ୍ସର କ'ଣ ହେବ ନା, ରାଇଟ୍ ଆନ୍ସର ଆମର ହେବ ଅପସନ୍ ନମ୍ବର ବି ହେବ ନା, ସାର୍ ଜନ୍ ଅଷ୍ଟିନ୍ ହବାକ୍। ଓକେ, ସେ 1 ଏପ୍ରିଲ 1936ରୁ 11 ଅଗଷ୍ଟ 1938 ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିଲେ, ପ୍ରଥମ ରାଜ୍ୟପାଳ ସ୍ୱାଧୀନତା ପୂର୍ବରୁ। କ୍ଲିଅର ହେଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Now who is the Governor of Odisha?" ତ ବର୍ତ୍ତମାନ ଆମର କିଏ ଗଭର୍ଣ୍ଣର ଅଛନ୍ତି? ଏଇଟା ତ ସମସ୍ତଙ୍କୁ ଜଣାଥିବ। ଆନ୍ସର କର। ଆଉ ସେ କେତେରୁ ଆମର ଓଡ଼ିଶାର ଗଭର୍ଣ୍ଣର ଚାର୍ଜ ନେଲେ ଜାଣିଛ ନା, ସେ ଆମର 29 ମେ 2018ରୁ ଓଡ଼ିଶାର ଗଭର୍ଣ୍ଣର ଦାୟିତ୍ୱ ନେଲେ ଆଉ ବର୍ତ୍ତମାନ ବି ସେ ବି ଅଛନ୍ତି। ଆଉ ବହୁତ ବଢ଼ିଆ ଲୋକ ଜଣେ, ସମସ୍ତେ ଜାଣିଥିବ ତାଙ୍କୁ। ତ ଆନ୍ସର କ'ଣ ହେବ ନା, ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ପ୍ରଫେସର ଗଣେଶୀ ଲାଲ। ସମସ୍ତେ ଜାଣିଥିବ ତାଙ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, "State Governor is appointed by?" ତ ଆମର ରାଜ୍ୟପାଳ ଷ୍ଟେଟ୍ର କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ଆନ୍ସର କର ସମସ୍ତେ। ଏଇଟା ସମସ୍ତଙ୍କୁ ପ୍ରେସିଡେଣ୍ଟ ଚାପ୍ଟର ପଢ଼ିଲା ଟାଇମ୍ରେ କହିଥିଲି। ତ ଷ୍ଟେଟ୍ ଗଭର୍ଣ୍ଣରଙ୍କୁ ଆପଏଣ୍ଟ କିଏ କରିଥାନ୍ତି ନା, ପ୍ରେସିଡେଣ୍ଟ କରିଥାନ୍ତି। କିଏ କରିଥାନ୍ତି ନା, ପ୍ରେସିଡେଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Who is the constitutional head of the state government?" ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସାମ୍ବିଧାନିକ ମୁଖ୍ୟ କିଏ? ତ ଷ୍ଟେଟ୍ର ସାମ୍ବିଧାନିକ ମୁଖ୍ୟ କିଏ? ଆନ୍ସର କର। ତ ଷ୍ଟେଟ୍ର ଆମର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ଗଭର୍ଣ୍ଣର। କିଏ ନା ଗଭର୍ଣ୍ଣର। କ୍ଲିଅର ହେଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା ନା, "Who amongst the following administer the oath of the office to the Governor?" ତ ଗଭର୍ଣ୍ଣରଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ତ ଆମେ ପଢ଼ିଥିଲେ, ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାଇଥାନ୍ତି ନା, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାଇଥାନ୍ତି। ତ ରାଜ୍ୟପାଳଙ୍କୁ କିଏ କରିବ? ଆନ୍ସର କର।
ତ ରାଜ୍ୟପାଳଙ୍କୁ ଶପଥ ପାଠ କିଏ କରାଇବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, Chief Justice of High Court. Clear ହେଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା ନା the appointment of a governor in a state is made as per the provision in the constitution under article. ତ ଗୋଟେ ରାଜ୍ୟରେ ଆମର ଗୋଟେ ଗଭର୍ଣ୍ଣର ଆପଏଣ୍ଟମେଣ୍ଟଟା, ନିଯୁକ୍ତି ହେବାଟା ସମ୍ବିଧାନର କେଉଁ ଆର୍ଟିକିଲରେ ଦର୍ଶାଯାଇଛି? ଆନ୍ସର କର ସମସ୍ତେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କର ଅପକମିଂ ଏକ୍ଜାମ୍ RST କିମ୍ବା ଜେଟି ପାଇଁ ବହୁତ ହେଲ୍ପଫୁଲ୍ ହେବ, କିମ୍ବା ଯେକୌଣସି ଏକ୍ଜାମ୍ ତୁମେ ଦେଉଛ ଦିଅ, ତା ପାଇଁ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କର ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହୁଅ। ଓକେ, ତ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ଆମର ହେବ ଅପସନ୍ ନମ୍ବର ସି ହେବ, 155। ଓକେ, 155 ଆର୍ଟିକିଲରେ ସମ୍ବିଧାନର ଗୋଟେ ରାଜ୍ୟରେ ରାଜ୍ୟପାଳ ନିଯୁକ୍ତି ହେବାଟା ଦର୍ଶାଯାଇଛି। କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Governor salary and allowances are given by. ତ ଗଭର୍ଣ୍ଣରଙ୍କର ସାଲାରୀ ଏବଂ ଆଲାଉନ୍ସ ଆମେ କେଉଁଥିରୁ ଦେବା? ଆନ୍ସର କର ସମସ୍ତେ। ନା ଆମେ ଯେମିତି ସାଲାରୀ, ତୁମେମାନେ ଯେମିତି ଚାକିରି କଲେ ଫଣ୍ଡ ସାଲାରୀ ପାଇବ, ସେମିତି ଗଭର୍ଣ୍ଣର ବି ତ ଚାକିରି କରିଛନ୍ତି ନା ଗୋଟେ ରାଜ୍ୟର, ତ ତାଙ୍କୁ ବି ଦରମା ମିଳିବ, କାହିଁକିନା ସେ ବି କାର୍ଯ୍ୟ କରୁଛନ୍ତି ଗୋଟେ ରାଜ୍ୟ ପାଇଁ। ତ ତାଙ୍କୁ କେଉଁ ଫଣ୍ଡରୁ ତାଙ୍କୁ ଦରମା ଦିଆଯିବ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ ହେବ ନା Consolidated Fund of State. Okay, next question ଦେଖ ନା which one of the following statement about the state governors is not true? ତ ଆନ୍ସର୍ କ'ଣ ହେବ? ଅପସନ୍ ଗୁଡ଼ିକ ପଢ଼, ଆନ୍ସର୍ କର, କେଉଁଟା ଠିକ୍ ନୁହେଁ ଗଭର୍ଣ୍ଣରଙ୍କ ପାଇଁ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି ହେବ ନା he can pardon a sentence of death. ଏଇଟା କ'ଣ ନା ଗଭର୍ଣ୍ଣରଙ୍କ ପାଇଁ କରେକ୍ଟ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ନା who remains in office as long as the President of India wishes? ତ କିଏ ରହିପାରିବେ ନା ପ୍ରେସିଡେଣ୍ଟ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବେ, କିଏ ତାଙ୍କ ଅଫିସରେ କାର୍ଯ୍ୟ କରିପାରିବେ। କାହିଁକିନା ଆମର ଦେଖ, ସବୁ ଚାକିରିର ଗୋଟେ ରିଟାୟାରମେଣ୍ଟ ଏଜ୍ ରହୁଛି, ସମସ୍ତେ ଜାଣିଛ। ଆମେ ଯେକୌଣସି ଚାକିରି କରିବା, ତାର ଗୋଟେ ରିଟାୟାରମେଣ୍ଟ ଏଜ୍ ରହୁଛି ନା ନାହିଁ? କିନ୍ତୁ ଗଭର୍ଣ୍ଣର କ'ଣ ହେବ ନା ରାଷ୍ଟ୍ରପତି ଯେତେ ଦିନ ଚାହିଁବେ, କାହିଁକିନା ସେଥିପାଇଁ ଏଜ୍ ସେମିତି କିଛି ନାହିଁ। ରାଷ୍ଟ୍ରପତି ଯେତେ ଦିନ ଚାହିଁବେ, ସେ କ'ଣ କରିବେ ନା କାର୍ଯ୍ୟ କରିପାରିବେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ, ଗଭର୍ଣ୍ଣର। କ୍ଲିଅର ହେଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା to whom is the governor of a state responsible? ତ ଗଭର୍ଣ୍ଣର, ଗୋଟେ ରାଜ୍ୟର ଗଭର୍ଣ୍ଣର ବା ରାଜ୍ୟପାଳ କାହା ପ୍ରତି ରେସ୍ପନ୍ସିବୁଲ୍ ରହିବେ? ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି ହେବ, ପ୍ରେସିଡେଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। The first lady to become governor of a state in India. ତ ପ୍ରଥମ ମହିଳା ଗଭର୍ଣ୍ଣର ଭାରତର କିଏ? ଆନ୍ସର କର ସମସ୍ତେ।
ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, ସରୋଜିନୀ ନାଇଡୁ। କ୍ଲିଅର ହେଲା ସମସ୍ତେ? ପ୍ରଥମ ମହିଳା ଗଭର୍ଣ୍ଣର ହେଉଛନ୍ତି ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The Constitution of India does not contain any provision for the impeachment of. ତ ଆନ୍ସର କର, କାହାର ଇମ୍ପିଚମେଣ୍ଟ ସମ୍ବିଧାନରେ ଲେଖା ନାହିଁ? ତ ରାଇଟ୍ ଆନ୍ସର କ'ଣ ହେବ ନା, ରାଇଟ୍ ଆନ୍ସର ଆମର ହେବ ଅପସନ୍ ନମ୍ବର ବି ହେବ, the governor of a state. Okay, next question ଦେଖ ନା, who was the first lady governor of West Bengal? ତ ୱେଷ୍ଟ ବେଙ୍ଗଲର ଫାଷ୍ଟ ଲେଡି ଗଭର୍ଣ୍ଣର କିଏ? ଦେଖ, ଆମ ଓଡ଼ିଶାର ଏପର୍ଯ୍ୟନ୍ତ ଗଭର୍ଣ୍ଣର କେହି ଲେଡ଼ିଜ୍ ହେଇନାହାନ୍ତି, ବୁଝିହେଲା? ସ୍ୱାଧୀନତା ପରଠୁ ଏପର୍ଯ୍ୟନ୍ତ ଓଡ଼ିଶାର ଗଭର୍ଣ୍ଣର ଦାୟିତ୍ୱ କୌଣସି ମହିଳା ନେଇନାହାନ୍ତି ଏପର୍ଯ୍ୟନ୍ତ ଯାଏଁ। ଓକେ, ତ first lady governor of West Bengal. ତ ନେକ୍ସଟ, ତ ଆନ୍ସର କ'ଣ ହେବ ନା, ଅପସନ୍ ନମ୍ବର ବି ହେବ, ପଦ୍ମଜା ନାଇଡୁ। ଓକେ, ସେ ହେଉଛନ୍ତି ଆମର କ'ଣ ନା first lady governor of West Bengal. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, who amongst the following was the first women governor of a state in free India ବା ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ? ତ ଦେଖ, ଆ ପୂର୍ବ କ୍ୱେଶ୍ଚିନ୍ରେ ତୁମମାନଙ୍କର ଥିଲା ଯେ who was the first lady governor of a state in India, ହେଲା। ବହୁତ ପିଲା କମ୍ପ୍ଲେନ୍ କରୁଛ, ସାର୍, କୋଶ୍ଚିନ୍ ଗୁଡ଼ା ରିପିଟ୍ କରୁଛନ୍ତି ଆପଣ। ଆରେ, ରିପିଟ୍ କୋଶ୍ଚିନ୍ ହେଉଛି, ମୁଁ ବି ଜାଣୁଛି। କୋଶ୍ଚିନ୍ ରିପିଟ୍ର ମୋର କିଛି ସେମିତି ଇରାଦା ନାହିଁ। ତୁମମାନଙ୍କର କେମିତି ପ୍ରତ୍ୟେକ ଜିନିଷର ମାନେ ଭେରାଇଟି କୋଶ୍ଚିନ୍ ଜାଣ ତମେ। ସବୁ ଗୋଟେ କୋଶ୍ଚିନ୍ର ଆନ୍ସର୍ ସମାନ ହେବ, ତୁମେ ଜାଣିଦେଲ। କିନ୍ତୁ ଯଦି ଗୋଟେ ବି ୱାର୍ଡ଼ ଚେଞ୍ଜ ହେଇଯାଏ ନା, ଯେଉଁମାନେ ଘୋଷୁଛ ମରିଯିବ, ଯେଉଁମାନେ ଘୋଷୁନାହଁ କି ପାଠ ଗୁଡ଼ାକୁ ମରିଯିବ ଗୋଟେ ୱାର୍ଡ଼ ଯଦି ଚେଞ୍ଜ ହେଇଗଲା। ତ first lady to become governor of a state in India ତୁମେ ଜାଣିଛ ସରୋଜିନୀ ନାଇଡୁ। ତ ଏଇ କୋଶ୍ଚିନ୍ରେ ଦେଇଛି ଯେ ସେ who amongst the following was the first women governor of a state in free India ବା ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ? ତ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ ହେଲେ ବି ଆନ୍ସର ସମାନ ରହିବ, ସରୋଜିନୀ ନାଇଡୁ ରହିବ। କାହିଁକିନା ସେ ପ୍ରଥମ ଗଭର୍ଣ୍ଣର ଥିଲେ ଆଉ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ବି ପ୍ରଥମ ଗଭର୍ଣ୍ଣର ହେଲେ ସରୋଜିନୀ ନାଇଡୁ। କୋଶ୍ଚିନ୍ ପିଲେ ମୋର ରିପିଟ୍ କରିବାର ସେମିତି କିଛି ଇରାଦା ନାହିଁ। ତୁମର କେମିତି ତୁମେ ଯେମିତି ସବୁ କୋଶ୍ଚିନ୍ରେ ପୁରା ପାରଙ୍ଗମତା ହାସଲ କରିବ, ସେଇଟା ହେଉଛି ମୋର ମୁଖ୍ୟ। ନେକ୍ସଟ କୋଶ୍ଚିନ୍ ଦେଖ। Who among the following is not appointed by the state governor? ତ ଷ୍ଟେଟ୍ ଗଭର୍ଣ୍ଣରଙ୍କ ଦ୍ୱାରା କିଏ ଆପଏଣ୍ଟ ହୋଇନଥାନ୍ତି? ଆନ୍ସର କର। କୋଶ୍ଚିନ୍ ରିପିଟେସନକୁ ନେଇକି ବହୁତ ପିଲା କମେଣ୍ଟ କରୁଛ, ମାନେ ବହୁତ ଜଣ ଯିଏ ବୁଝିବାର ପିଲା ବୁଝୁଛ, କିନ୍ତୁ ବହୁତ ପିଲା ଫାଲତୁ କମେଣ୍ଟ କରୁଛ। ତ କୋଶ୍ଚିନ୍ ରିପିଟେସନର ମୋର କିଛି ଇରାଦା ସେମିତି ନାହିଁ। ମୁଁ ଚାହେଁନି ଯେ ତୁମମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଗୋଟେ କୋଶ୍ଚିନ୍ରେ ମୁଁ ହେଇ କୋଶ୍ଚିନ୍ 5 ଥର ରିପିଟ୍ କରିବି। ତୁମମାନଙ୍କୁ ମୁଁ ପ୍ରଥମ ଦିନରୁ କହିଛି, ତୁମର ଯେଉଁ ଷ୍ଟେଟ୍ ଏକ୍ଜାମ୍ରେ ଯେଉଁ ଭଳିଆ କୋଶ୍ଚିନ୍ ପଡ଼ିଛି ଆଉ ଯାହା ବି ପଡ଼ିଛି, ମୁଁ ତୁମକୁ ଡିଟୋ ସେ କୋଶ୍ଚିନ୍ ଗୁଡ଼ିକ ଦେଉଛି, କାହିଁକିନା ଯେମିତି ତୁମେମାନେ କନଫ୍ୟୁଜ୍ ନ ହୁଅ ତୁମ ଏକ୍ଜାମ୍କୁ ନେଇକି। ତ କେତେ ପିଲାଙ୍କର ପଢ଼ିବାର ଇଚ୍ଛା ନାହିଁ, ଜିନିଷ ହେଲା ସେଇଟା। ତ ରାଇଟ୍ ଆନ୍ସର୍ କ'ଣ ହେବ? Who among the following is not appointed by state government governor? ତ ଷ୍ଟେଟ୍ ଗଭର୍ଣ୍ଣରଙ୍କ ଦ୍ୱାରା କିଏ ଆପଏଣ୍ଟ ହୋଇନଥାନ୍ତି ନା ଜଜ୍ ଅଫ୍ ହାଇକୋର୍ଟ। ଓକେ, ହାଇକୋର୍ଟର ଜଜ୍ ଆମର ଗଭର୍ଣ୍ଣରଙ୍କ ଦ୍ୱାରା ନିଯୁକ୍ତ ହୋଇନଥାନ୍ତି, କିନ୍ତୁ ବାକି ସମସ୍ତେ ଗଭର୍ଣ୍ଣରଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ନା, under which of the following article of Indian Constitution the governor may reserve a bill for the consideration of the President? So under which of the following article of Indian Constitution the governor may reserve a bill for the consideration of the President? ମାନେ ଗୋଟେ ବିଲ୍କୁ ସେ ରିଜର୍ଭ କରି ରଖିପାରିବେ କେଉଁ ଆର୍ଟିକଲ ଅନୁସାରେ ପ୍ରେସିଡେଣ୍ଟଙ୍କର କନସିଡରେସନ ପାଇଁ? ଆନ୍ସର କର।
ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ, ଆର୍ଟିକିଲ୍ 200। ହେଲା, ଦେଖ, ଏଇ କୋଶ୍ଚିନ୍ଟା ତୁମମାନେ ପୁରା ଫୁଲ୍ଲି ତୁମକୁ ଟାଇମ୍ ଦେଉଛି, କୋଶ୍ଚିନ୍ଟାକୁ ପୁରା ଭଲସେ ପଢ଼। ଆନ୍ସର୍ ତ ଜାଣିଲ ଆର୍ଟିକିଲ୍ 200 ବୋଲି, କୋଶ୍ଚିନ୍ଟିକୁ ଭଲସେ ପଢ଼। କୋଶ୍ଚିନ୍ଟି କ'ଣ ଦେଇଛି ନା under which of the following article of Indian Constitution the Governor may reserve a bill for the consideration of the President? ହେଲା, ଆନ୍ସର୍ ସମାନ ରହିଲା, ତୁମ ଆନ୍ସର୍ ପାଇଲ ତୁମେ ଦୁଇ ଆର୍ଟିକିଲ୍ 200। ତ ନେକ୍ସଟ କୋଶ୍ଚିନ୍ ଦେଖ ନା under which article of the Constitution can the Governor refer any bill for the approval of the President? ପୂର୍ବ କୋଶ୍ଚିନ୍ରେ ତୁମେ ପଢ଼ିଲ ଯେ ରିଜର୍ଭ କରି ରହିପାରିବେ କନସିଡରେସନ୍ ପାଇଁ। ଏଇ କୋଶ୍ଚିନ୍ରେ ସେ ଦେଲା ଯେ ରେଫର କରିପାରିବେ ଗୋଟେ ଆପ୍ରୁଭାଲ୍ ପାଇଁ ବିଲ୍କୁ ପ୍ରେସିଡେଣ୍ଟଙ୍କ ପାଖକୁ। ତ ଆର୍ଟିକିଲ୍ କ'ଣ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସେଇ ବି ରହିବ, ଆର୍ଟିକିଲ୍ 200। ହେଲା, ଏଇଠି ତୁମେ ମାନେ କହିବ ଏଇ କୋଶ୍ଚିନ୍ ସାର୍ ରିପିଟ୍ କରୁଛନ୍ତି ଆପଣ। ଆରେ ପିଲା, ଆନ୍ସର୍ ସମାନ ରହିବ, କିନ୍ତୁ କୋଶ୍ଚିନ୍ର ଭେରିଏସନ୍ ତୁମେ ମାନେ ଦେଖ, ମୁଁ ତୁମକୁ ପ୍ରଥମ ଦିନଠୁ କହୁଛି। ନେକ୍ସଟ କୋଶ୍ଚିନ୍ ଦେଖ, who appoints the Lieutenant Governor of Jammu and Kashmir? Answer କର ନା, who appoints the Lieutenant Governor of Jammu and Kashmir? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଓକେ, ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଆମର ଆପଏଣ୍ଟ କିଏ କରିବେ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କରିବେ, ରାଷ୍ଟ୍ରପତି କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା when the same person is appointed as a governor of two or more states, the emoluments and allowances payable to the governor shall be. ଦେଖ, ଯଦି ଜଣେ ବ୍ୟକ୍ତି ଦୁଇଟି କିମ୍ବା ଅଧିକ ରାଜ୍ୟର ଗଭର୍ଣ୍ଣର ଦାୟିତ୍ୱ ଭାବେ ନିଯୁକ୍ତ ହେଲା, ତ ତାର ଦରମା ମିଳିବ, କାହିଁକିନା ସେ ଦୁଇଟା କି ତିନିଟା କି ଚାରିଟା ଜାଗାରେ ସେ ରାଜ୍ୟପାଳ ହଉ, ତ ଦରମା ମିଳିବ ନା ନାହିଁ ତାକୁ? ଚାରିଟା ଯାକ ରାଜ୍ୟରୁ ମିଳିବାର କଥା। ତ ଚାରିଟା ଯାକ ରାଜ୍ୟରୁ ତାକୁ ଦରମା ମିଳିବା କଥା, ତାର ଆଲାଉନ୍ସ ବି ମିଳିବା କଥା। ତ ଏଇଟା ମାନେ ଏଇ ଗଭର୍ଣ୍ଣର ସାଲାରୀ କ'ଣ ହେବ, ମାନେ ଏଇଟା କିଏ ଡିସାଇଡ଼୍ କରିବ? ତ ଆନ୍ସରଟିକୁ କର। ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ। ରାଷ୍ଟ୍ରପତି କ'ଣ କରିବେ ନା ସେ ରାଜ୍ୟ ଗୁଡ଼ିକୁ ଜଣେଇବେ ଯେ ନାଇଁ, ସେ ଦୁଇଟା ତିନିଟା ରାଜ୍ୟରେ ଅଛନ୍ତି, ତ ରାଜ୍ୟ ହିସାବରେ ତାଙ୍କର ଗୋଟେ ପ୍ରପୋର୍ସନ୍, ଅନୁପାତ ବାହାର କରାହେବ, ନାଇଁ ଏଇ ରାଜ୍ୟ ଏତିକି ପେ କରିବ, ସେ ରାଜ୍ୟ ଏତିକି ପେ କରିବ, ଏଇ ହିସାବରେ ତାଙ୍କର ଆଲାଉନ୍ସଟା ତାଙ୍କୁ ମିଳିବ। କ୍ଲିଅର ହେଲା? Option number D is the right answer. Next question ଦେଖ, the approval of ordinance promulgated by Governor is necessary. Answer କର। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି ହେବ, by the state legislature. Okay, next question ଦେଖ ନା to whom is the Governor of a state responsible? Answer କର। ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି ହେବ, ରାଷ୍ଟ୍ରପତିଙ୍କ ପ୍ରତି ସେ ରେସ୍ପନ୍ସିବୁଲ୍ ରହିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା the original plan in the draft Constitution for having elected governors was dropped because. Answer କର ନା the original plan in the draft Constitution for having elected governors was dropped because. ତ କାହିଁକି ଡ୍ରପ୍ କରାଗଲା? ଆନ୍ସର କର।
ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି ହେବ, 1, 3 and 4. 1, 3, 4 is the right answer. ତ ଡ୍ରପ୍ କରାଗଲା ଏଇ କାରଣ ଗୁଡ଼ିକ ଯୋଗୁଁ। କାରଣ ଏଇଟା ଗୋଟେ ସ୍କ୍ରିନସଟ୍ ନେଇଯାଅ, ତୁମମାନଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, consider the following statements in relation to governor of a state in India. ତ କେଉଁ ଗୁଡ଼ିକ କରେକ୍ଟ ଅଛି, ଆନ୍ସର୍ କର। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର 2 ଆଣ୍ଡ 4 ହେବ ରେ ପିଲେ କରେକ୍ଟ ଆନ୍ସର୍, ବାକି ଦୁଇଟା ରଙ୍ଗ ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ନା, consider the following statements and select your answer from the codes given below. ତ ଅପସନ୍ ଗୁଡ଼ିକ ପଢ଼, ସେଥିରୁ କେଉଁଟା ଠିକ୍ ଅଛି, ସେ କରେକ୍ଟ ଅଛି, ସେ ଗୁଡ଼ିକ ଆନ୍ସର୍ କର, ବାକି ଗୁଡ଼ିକ ରଙ୍ଗ ଅଛି। ତ ଆନ୍ସର୍ କର ସମସ୍ତେ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ଆମର ହେବ option number 2 and 1 and 3 are correct ହେବ। ଓକେ, 1କୁ 3 ହେଉଛି କରେକ୍ଟ। କ୍ଲିଅର ହେଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା ନା, the governor of a state, answer କର, ଅପସନ୍ ଗୁଡ଼ିକ ପଢ଼। The governor of a state କ'ଣ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ସବୁ ଯାକ ରାଇଟ୍ ଅଛି। ତ 1, 2, 3 and 4, all the four are correct. Clear ହେଲା? ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛ, ସେମାନେ ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କର। ତା ସହିତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହୁଅ। ଧନ୍ୟବାଦ।